ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ ନୂଆ ଗାଡ଼ି ଆମର ନନା ଆମର ପୂଜା କରୁଛନ୍ତି, ପୂଜା ଚାଲିଛି। ନ୍ୟୁ ଗ୍ଲାମର BS6 125। ତ ଆପଣମାନେ ଜାଣିଥିବେ, ଜବ୍ କରିବା ପାଇଁ ବହୁତ ଦୂର ଯିବାକୁ ପଡ଼ୁଛି। ସେଇଥିପାଇଁ ନିହାତି ଗାଡ଼ିଟା ଆମର ଦରକାର ଥିଲା। ସେଥିପାଇଁ ମୁଁ ଗାଡ଼ିଟା ବୁକିଂ କଲି। ଆଉ ଜବ୍ ଯିବା ପାଇଁ ତ ଦୂର ହେଇଯାଉଛି, ଯିବା ଆସିବା ବି ବହୁତ। ଆଉ କୁଆଡ଼େ ଗୋଟେ ବୁଲାବୁଲି କରିବା ପାଇଁ ବି ଏମିତି ବସ୍ ଅଟୋକୁ ଅପେକ୍ଷା କରି ଟାଇମ୍ ୱେଷ୍ଟ। ସେଇଥିପାଇଁ ନିଜ ଲାଇଫ୍ ଗୋଟେ ନିଜେ ଏନ୍ଜୟ କରିବା ପାଇଁ ମୁଁ ଗାଡ଼ିଟା ଆଜି କଲି ଆଉ।
ॐ स्वस्ति न इन्द्रो वृद्धश्रवाः, ॐ स्वस्ति न पूषा विश्वदेवाः, ॐ स्वस्ति न सार्यरिष्टनेमिः, ॐ स्वस्ति न बृहस्पते दधातु। ॐ स्वस्ति, ॐ स्वस्ति, ॐ स्वस्ति। ॐ भूर्भुवस्वाय नमः। ॐ
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ପୂଜା ଚାଲିଛି ଆମର ଏଇ ମନ୍ଦିର। କାଲି ତ ସୋମବାର ଥିଲା, ଆଉ ସେଥିପାଇଁ ଆମେ ଗାଡ଼ି ଡେଲିଭରି ସନ୍ଧ୍ୟା ହେଇଗଲା ଡେଲିଭରି ଦେବା ପାଇଁ ଗାଡ଼ି। ଆଉ ସେଇଥିପାଇଁ ସୋମବାର ପୂଜା କରିବାର ଇଚ୍ଛା ଥିଲା, ସୋମବାରରେ ପୂଜା କରିପାରିଲୁ। ଏଇଠି ଆମର ତାରିଣୀଙ୍କ ମନ୍ଦିର ଅଛି, ନୀଳାଦ୍ରି ଶୈଳେଶ ବିହାର, ଆମର ଯେଉଁ ମେନ୍ ରୋଡ଼ ସାଇଡ଼୍ରେ ଅଛି ମନ୍ଦିର। ସେଇଠି ବର୍ତ୍ତମାନ ଆମର ପୂଜା ଚାଲିଛି, ଦେଖିପାରୁଥିବେ।
ଓಂ ବନସ୍ପତିରସଧୂପ ଗନ୍ଧାଢ୍ୟ ସୁମନୋହର ଆଗ୍ରେୟं
ପାଖକୁ ଠିଆ ହଉନ।
ଧୂପୟं ते ପ୍ରତିଗୃହୀତ୍वा ॐ ऐं ह्रीं क्लीं
ସେଠି ଆଇତା।
ଧୂପं ସମର୍ପୟାମି। ନମୋ ନମଃ।
ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ ଗୋତ୍ରସ୍ୟ ଜନ୍ମଜୟ ନାମଧେୟସ୍ୟ ସହ ପରିବାରବର୍ଗସ୍ୟ ଶୋଷମନବାଞ୍ଛାପୂରଣାର୍ଥ ଦିବ୍ୟଦିନ ଅବଗ୍ରହଣ मध्ये ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ରାହୁ ନବଗ୍ରହ ଦେବତାରିଷ୍ଟ କନ୍ୟାର୍ଥେ ଉତ୍ତର ଉତ୍ତର।
ପାଖକୁ ଠିଆ ହଉନ। ପାଖକୁ ଠିଆ ହଉନ, କଣ ଆସୁଛି?
ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ମୋ ପୁଅ ଠିଆ ହେଇଛୁ ଗାଡ଼ି ପାଖରେ, ଗାଡ଼ି ପୂଜା ହେଉଛି।
ସମର୍ପୟାମି ନମଃ। ଓମ୍ ନମଃ। ଶୁକ୍ଲାଂ ବ୍ରହ୍ମ ବିଚାରୋ ହସ୍ତସ୍ଫଟିକମାଳିକାं च ଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତା ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାं ଶାରଦାम्। ॐ ସର୍ବମଙ୍ଗଳମଙ୍ଗଲ୍ୟେ।
ବହୁତ ଦିନ ହେଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା କାହିଁ ବନ୍ଦ ଥିଲା, ଆପଣମାନେ ଭାବୁଥିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିବାର କାରଣ, ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲାବେଳକୁ ମୋ ନିଜ ଭିଡ଼ିଓ କପିରାଇଟ୍ କ୍ଲେମ୍ ଆସୁଥିଲା। ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବ୍ରେକ୍ କରିଥିଲି। ମୁଁ ବି ଜାଣିନଥିଲି, ମୁଁ ଭାବିଲି କପିରାଇଟ୍ ଆଉ କିଏ ମୋତେ ଫଲୋ କରି କପିରାଇଟ୍ କରୁଛନ୍ତି। ଆଉ ସେଇଥିପାଇଁ ମୁଁ କିଛି ଦିନ ଷ୍ଟ୍ରାଇକ୍ କରିଦେଇଥିଲି।
ନମସ୍କାର।
ପୁଣି ମୁଁ ଆଜି ଆଉ ଥରେ ୟୁଟ୍ୟୁବ୍ ଓପନ୍ କଲି। ବର୍ତ୍ତମାନ ପୂଜା ସରିଲା, ଦେଖିପାରୁଥିବେ।
ବାବା, ଏଠି ପଳେଇଆ।
ଆଉ ଲେମ୍ବୁ ଦୁଇଟା ଦୁଇଟା ଚକ ତଳେ ଲେମ୍ବୁ ଦିଆହେବ।
ବାବା ଚଲେଇବେ।
ନନା ଧରିକି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଆଉ ଗାଡ଼ି ଚକ ତଳେ ଲେମ୍ବୁ ଦିଆହେଲା। ଆଉ ଲେମ୍ବୁ ଉପରେ ମଡ଼େଇବା ପାଇଁ ନନା କହିଲେ।
ମାଧବ ମାଧବ ହରେ ସ୍ମରନ୍ତେ ସାଧବ
ରେଡ଼ି ରେଡ଼ି, ଦେଖିପାରୁଥିବେ, ଠିକ୍ ଠିକ୍ ଲାଇନ୍ରେ ଆମର ଲେମ୍ବୁ ଉପରେ ଚକ ଚଢ଼ିଲା। ରେଡ଼ି, ଓକେ, ପୁରା ସର୍ଟ ହେଲା। ଏବେ ପୂଜା ସରିଲା, କିଛି ସମୟ ପରେ ଯିବା, ଘରକୁ ଯିବା। ତା ପୂର୍ବରୁ ମନ୍ଦିର ଦର୍ଶନ ଟିକେ ଦେଖେଇ ଦେଉଛି, ମନ୍ଦିରଟା କେମିତି କ'ଣ।
ପଛଟା ପଛଟା ହେଇଛି ନା ଆସ।
ଆପଣମାନଙ୍କୁ ମନ୍ଦିର ଦେଖେଇ ଦେଉଛି, ତାରିଣୀ ମନ୍ଦିର କେମିତି କ'ଣ, ପ୍ଲେସ୍ଟି କେମିତି ହେଇଛି ଦେଖିବା। ତ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ନୂଆ ଗାଡ଼ି ଆଣିଥିଲି, ଗାଡ଼ି ପୂଜାଟା ହେଲା।
ଗାଡ଼ିର ଗ୍ଲାମର BS6 125 cc।
ହଁ।
ବର୍ତ୍ତମାନ ଆସୁ ବାବା, ତାଙ୍କ ମମି ଆସୁଛନ୍ତି। କ'ଣ ମୋତେ ପଇସା ମାଗିଲେଣି, କ'ଣ କରିବେ? ଭୋଗ ଫୋଗ କିଣିବେ ବୋଧେ, ସେଥିପାଇଁ ପଇସା ମାଗୁଛନ୍ତି, ଦେଖିପାରୁଥିବେ। ଯେମିତି କହିଥିଲି, ଏ ମନ୍ଦିର ଦୃଶ୍ୟ ଦେଖିବା, ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି ତାରିଣୀଙ୍କ ମନ୍ଦିର। ଦେଖନ୍ତୁ ଏ ଆଖପାଖ ଦୃଶ୍ୟ। ସାଇଡ଼୍ରେ ଆମର ଭୋଗ ଦୋକାନ ଅଛି। କପିଳେଶ୍ୱର କ'ଣ ଲେଖା ହେଇଛି। ଆଉ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.